ଲାଗିଲା? ସୋ ଗାଇଜ୍, ଫାର୍ଷ୍ଟ ଟାଇମ୍ ପାଇଁକି ପୁରୀରେ ନେଭି ଡେର ପୁରାପୁରି ଆମେ ରିହର୍ସାଲ୍ ଦେଖିକି ଯାଉଛୁ ବର୍ତ୍ତମାନ। ବହୁତ ହି ୟୁନିକ୍ ଥିଲା, ମାନେ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଏକ୍ସପିରିଏନ୍ସ ଆଉ ମସ୍ତ ଲାଗିଲା। ଆପଣମାନଙ୍କ ସହିତ ସବୁ ଫୁଟେଜ୍ ମୁଁ ସେୟାର କଲି। କେମିତି ଲାଗିଲା ଡେଫିନେଟଲି କମେଣ୍ଟ କରି ଜଣାଇବେ। ମୋ ଭଏସ୍ ମେ ବି ଠିକ୍ରେ ଆସୁନଥିବ, ଯଦି ଆସୁନଥିବ ତାହେଲେ ମୁଁ ଡେଫିନେଟଲି ଭଏସ୍ ଓଭର୍ କରିବି। ଅଦରୱାଇଜ୍ ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଭୁବନେଶ୍ୱରରୁ 2:30 ବେଳକୁ ବାହାରିଲୁ, ଜଲ୍ଦି ଆସିକି ପହଞ୍ଚିଗଲୁ ଭାଇ 4ଟା ସୁଦ୍ଧା। ଆଉ ଆସିକି ଏଠି ଫାଇନାଲି ଆମେ ଦେଖିବାକୁ ପାଇଲୁ, ମାଇଣ୍ଡ ବ୍ଲୋଇଂ ଥିଲା। ସନସେଟ୍ ସେରିମନି ବର୍ତ୍ତମାନ ହେଉଛି ଆଉ ପୁରୀ ସମୁଦ୍ରରେ ଖାସ କରିକି ତାପରେ କି ଦେଖାଯିବ।
Gentlemen, sunset.
Puri ସମୁଦ୍ରରେ ଖାସ କରିକି ବହୁତ ସାରା ଯୁଦ୍ଧ ଜାହାଜ ବର୍ତ୍ତମାନ ଅଛନ୍ତି ଆମ ଇଣ୍ଡିଆନ୍ ନେଭିର। ତା ସହିତ ବହୁତ ସାରା ହେଲିକପ୍ଟର, ଯୁଦ୍ଧ ହେଲିକପ୍ଟର ଆଉ ପ୍ଲେନ୍ ସବୁ ଗଲେ, ବହୁତ ହି ସୁନ୍ଦର ଲାଗିଲା।
हाँ, वतन के आगे ना कुछ कुछ है तो बलिदान है मेरा। जिस माँ ने सब कुछ है दिया हमें, उसको दिल से सलाम है मेरा। भारत माता का बेटा हूँ, इस देश का रहने वाला हूँ, इसकी मिट्टी पे गर्व मुझे, इस देश का रहने वाला हूँ। भारत माता का बेटा हूँ, इस देश का रहने वाला हूँ, इसकी मिट्टी पे गर्व मुझे, इस देश का रहने वाला हूँ। तेरे नाम का चोला पहनूं, घूमूं मैं सारे जग में, ना मेरा कोई रंग ना पहचान मेरी तेरे रंग से। तुझ पे ना कोई आँच लगे, तू ही मेरी पहचान बने। अब गूंज रही है एक धुन जग में, लहरा दे तिरंगा लहरा दे, सबसे ऊंचा मेरा तिरंगा लहरा दे, लहरा दे तिरंगा लहरा दे, सबसे ऊंचा मेरा तिरंगा लहरा दे। भारत माता का बेटा हूँ, इस देश का रहने वाला हूँ, इसकी मिट्टी पे गर्व मुझे, इस
ଓଡ଼ିଶାର ପୁରୀରେ ଫାର୍ଷ୍ଟ ଟାଇମ୍ ପାଇଁକି ନାଭି ଡେ ସେଲିବ୍ରେଟ୍ ହେବା ପାଇଁ ଯାଉଛି। ଆଉ ତା ରିହର୍ସାଲର ଝଲକ ଦେଖି ସାରିଲା ପରେ ପ୍ରାଉଡ଼ ଫିଲ୍ ହେଉଛି ଯେ that we are Indian. ଆଉ ଆମ ପାଖରେ ଏତେ ପାୱାରଫୁଲ୍ ୱେପନ୍ ସବୁ ଅଛି, ଏତେ ସାରା ବଢ଼ିଆ ବଢ଼ିଆ ଏୟାରକ୍ରାଫ୍ଟଠୁ ଆରମ୍ଭ କରିକି ଏତେ ସାରା ଭଲ ଭଲ ଯୁଦ୍ଧ ଜାହାଜ ଆମ ପାଖରେ ଆଭେଲେବଲ୍ ଅଛି। ଆଜି ପୂର୍ବରୁ କେବେ ଓଡ଼ିଶାରେ ସେଲିବ୍ରେଟ୍ ହେଇନଥିଲା ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ସେଲିବ୍ରେଟ୍ ହେଉଥିଲା, ସେଥିପାଇଁ ବହୁତ ସାରା ଲୋକ ଏଠି ପ୍ରେଜେଣ୍ଟ ଥିଲେ ଆଉ ଦେଖିବା ପାଇଁ ଆସିଥିଲେ। ଆଉ ଆମେ ବି ଦେଖିକି ବହୁତ ଏନ୍ଜୟ କଲୁ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ସେଲିବ୍ରେଟ୍ ହେଉଛି, ସେଥିପାଇଁ ବହୁତ ଅଧିକ ଲୋକ ଏଠି ପ୍ରେଜେଣ୍ଟ ଥିଲେ।
ଆଉ ଯେତେବେଳେ ରିଟର୍ନ କଲେ, ସେ ସମୟରେ ରୋଡ଼ ଫୋଡ଼ ପୁରା ଜାମ୍ ହେଇଥିଲା। ସେଥିପାଇଁ ଆମେ କିଛି ସମୟ ୱେଟ୍ କରିଯାଇଥିଲୁ ମିଲେଟ୍ ଶକ୍ତି କେନ୍ଦ୍ରରେ, କାରଣ ଏଠି ବହୁତ ସାରା ଲେଡ଼ିଜ୍ ମାନେ ବସିକି ଇଭିନିଂ ସ୍ନାକ୍ସ ତିଆରି କରୁଥିଲେ। ଆମେ ଭାବିଲୁ ଆମେ ବି ଟିକେ ଖାଇଦେବା, ଦେଖିବା କ'ଣ କ'ଣ ସବୁ ଭେରାଇଟି ଅଛି। ଆକ୍ଚୁଆଲି ସ୍ନାକ୍ସ ହିଁ ଖାଇବା କଥା ନୁହଁ, ବଟ୍ ମଇଦା ଠାରୁ ବେଟର୍ ଅପସନ୍ ହେଲା ମିଲେଟ୍। ତ ସେଥିପାଇଁ ଆମେ ମିଲେଟ୍ର କିଛିଟା ସ୍ନାକ୍ସ ମଗେଇଥିଲୁ, ଯେମିତିକି ଆଳୁ ଚପ୍ ଆଉ ବରା। ଆଉ ଆଳୁ ଚପ୍ର ଟେଷ୍ଟଟା ମସ୍ତ ଥିଲା, ବରା ଏତେ ଆମକୁ ଖାସ୍ ଲାଗିଲାନି। ତ ଜଲ୍ଦି ଜଲ୍ଦି ଆମେ ଖାଇଥିଲୁ ଆଉ ଖାଇକି ବାହାରି ଯାଇଥିଲୁ ପୁରୀ ମନ୍ଦିର। ତ ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଡେଫିନେଟଲି ଆମକୁ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ବି ଦେବେ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।